Welcome back. This is the class article for the first year students. Last class, I discussed the base rule 1 and 2. This class, I want to discuss specific rules. Means, in certain cases, we must be aware some certain points. Certain points. One point I want to confirm you here. Before the names of place and person, article the is not used. It is clear? Generally, article the is not used before the proper nouns, naming nouns. And specifically, the names of our human beings and also the place. But I want to confirm here, article the may be used before the names of a place or person, but condition. But condition. ନା କଣ୍ଡିସନ କ'ଣ? ଯେତେବେଳେ କୌଣସି ଗୋଟିଏ ବ୍ୟକ୍ତିର ନାମଟା ଗୋଟେ ଆଡଜେକ୍ଟିଭ ଶୋ ହେଉଥିବ। ଆଡଜେକ୍ଟିଭ ବୁଝିପାରିଲନି? ଗୋଟେ ବ୍ୟକ୍ତିର ନାଁଟା କେମିତି ଗୋଟେ ଆଡଜେକ୍ଟିଭ ହେଇଯିବ? Let's say Puri, Puri town, Puri. The moment we think, but the moment we say Puri, we say that Puri, where is the temple of Lord Jagannath. That is the Puri. Ramachandra ଯଦି ନାଁଟା ଆମେ କହୁଛୁ, ଆମ ମୁହଁ ପ୍ରଥମେ ଆସୁଛି the king of Ayodhya, the son of Dasarath, Ramachandra, right? First point ସେ କହୁଛି, if the names of place or person becomes abstract noun, right? Abstract noun or personality of a person, ତାପରେ ଦି ବସିବ। ଆମକୁ ଶିଖା ହେଇଛି କିଏ ସେ Daringbadi is the Kashmir of Odisha. ଏହା ଲେଖା ହେଇଛି Daringbadi is the Kashmir of Odisha. ଏଇ କଥା ଆମକୁ ପଢ଼ାଯାଇଛି, କିନ୍ତୁ ଏ କଥାରେ ଦୁଇଟି ନାଁ କି ହେଲା? One is Daringbadi, ଏନା ନାମ କ'ଣ ହେଲା ନା କାଶ୍ମୀର। କାଶ୍ମୀର କ'ଣ ବସିଲା ନା ଆର୍ଟିକଲ ଦି ବସିଛି। ଆମକୁ ଏଇଆକୁ କନଫର୍ମ କରାହେଇଛି, ଦୁଇଟି ନାଁକୁ ଯେତେବେଳେ କମ୍ପେୟାର କରାଯାଉଥିବ, ଯେଉଁ ନାଁ ସହିତ କମ୍ପେୟାର ହେବ ତାପରେ ଦି ବସିବ, ଏଇଟା କୁହାଯାଇଛି, କିନ୍ତୁ କଥା ରଙ୍ଗ। ଏଠି କିଏ ସେ ନା ଦାରିଙ୍ଗବାଡ଼ି, ଏଟା ଗୋଟେ ପ୍ରପର ନାଉନ୍। କାଶ୍ମୀର, ଖାଲି କାଶ୍ମୀର କହିଲେ ଏଟା ହେଉଛି ପ୍ରପର ନାଉନ୍, ରାଇଟ୍? କିନ୍ତୁ ଇଏ କଣ୍ଡିସନରେ ଏଠି କାଶ୍ମୀରଟା, ଏଇ ଯେଉଁ କାଶ୍ମୀରଟା, ଏଇଟା ପ୍ରପର ନାଉନ୍ ନୁହେଁ। ଇଏ କ'ଣ ପଢ଼ିଛି ନା ଆବଷ୍ଟ୍ରାକ୍ଟ, ABSTRACT। ଆପଣ ବୁଝିପାରିଲେନି ଆବଷ୍ଟ୍ରାକ୍ଟ ନାଉନ୍ କେମିତି ହୁଏ? ତମର କ୍ଲାସ ରୁମ୍ରେ ବହୁତ ନାଁ ଧାରି ଅଛନ୍ତି, ରାଇଟ୍? ଗୋଟେ ଗୋଟେ ପିଲା ତାଙ୍କର ଗୋଟେ ସ୍ପେସିଫିକ୍ କ୍ୟାରେକ୍ଟର ଡେଭଲପ୍ କରିଥିବେ। କିଏ ଟାଉଟର, କିଏ ଗୋଟେ ମିଛୁଆ। ଆମ କ୍ଲାସର ଆମେ ପିଲାମାନେ ମିଛୁଆ ଯଦି କାହାକୁ ଧରିବା, ସେ ଗୋଟିଏ ପିଲାକୁ ଧରୁ, ମନେକର ଏକ୍ସ ପିଲାଟା ବହୁତ ମିଛ କହେ, ରାଇଟ୍? ଏକ୍ସ ପିଲାଟା ସବୁବେଳେ ମିଛ କହେ। ଆମେ ଜାଣିଛୁ ଏକ୍ସଟା ଆଉ ମିଛ କହେ। ତାହେଲେ ମିଛୁଆ କିଏ ସେ ଆମ କ୍ଲାସର? ନା ଏକ୍ସ। ଏକ୍ସ ହେଉଛି ଆମ କ୍ଲାସର ଗୋଟେ ମିଛୁଆ। ତାମାନେ ଏକ୍ସ କହିଲା ମାନେ ଆମେ ତା ସହିତ ଆଉ ଗୋଟେ କ୍ୟାରେକ୍ଟର ମିଶେଇକି ବୁଝୁଛୁ, that is called ମିଛୁଆ। ଆମେ କହିବା ଆଜି ମିଛୁଆ ଆସିନି କି? ଯେ ମିଛ କହୁଛି, ମିଛୁଆ ଆସିନି କି? ମିଛୁଆ ଆସିନି ମାନେ କିଏ ସେ? ସେଇ ଏକ୍ସ ଆସିନି। ତ ଏଠି ମିଛୁଆ ଶବ୍ଦଟା ମିଛରୁ ଆସିଲା, ମିଛୁଆ ନା, ମିଛ ଯାକ ସେ ମିଛୁଆ ନା। ତେଣୁ ସେ ମିଛୁଆଟା କିଏ ସେ? ନା ଏକ୍ସ। ତାହେଲେ ଏକ୍ସ ନାଁ ସହିତ କାହାକୁ ଯୋଡ଼ା ହେଇଛି? ମିଛୁଆକୁ। ଗୋଟିଏ ଗୋଟିଏ ପ୍ଲେସ୍ ଗୋଟିଏ ଗୋଟିଏ ସ୍ପେସିଫିକ୍ କ୍ୟାରେକ୍ଟର ଶୋ କରନ୍ତି। ମନେକର ଏମିତି ଅନେକ ନାଁ ଅଛନ୍ତି ଯେ ସ୍ପେସିଫିକ୍ କ୍ୟାରେକ୍ଟର ଶୋ କରନ୍ତି ନାହିଁ, ତେଣୁ ତାକୁ ଆମେ ଆଡ଼ଜେକ୍ଟିଭ ବା ଆବଷ୍ଟ୍ରାକ୍ଟ ନାଉନ୍ ଆକାରରେ ଗ୍ରହଣ କରିପାରିବା ନାହିଁ। ଆବଷ୍ଟ୍ରାକ୍ଟ ନାଉନ୍ ଆକାରରେ ତାକୁ ଗ୍ରହଣ କରିପାରିବା ନାହିଁ। କଥା ବୁଝିହେଲା କି? ଏଠି କିଏ ସେ? ନା ଦାରିଙ୍ଗବାଡ଼ି। ଏଠି କିଏ ସେ? ନା କାଶ୍ମୀର। ବୁଝିପାରିଲ କଥା ନା? କାଶ୍ମୀର କହିଲେ କ'ଣ ବୁଝୁ? ନା ପାହାଡ଼ ଥିବ, ପର୍ବତ ଥିବ, ବଡ଼ ବଡ଼ ହିଲ୍ସ ଥିବ, ସ୍ନୋଫଲ୍ ହେଇଥିବ, ସେଉ ଗଛ ଥିବ, ପାଇନ୍ ଗଛ ଥିବ, that is Kashmir. The moment you think Kashmir, ସେଥିରେ ଆମକୁ କ'ଣ ଆସେ ନା କାଶ୍ମୀର ଗୋଟେ ପ୍ଲେସ୍, ଆଉ କାଶ୍ମୀର ପ୍ଲେସ୍ର ଯେଉଁ ଯେଉଁ character, that is also Kashmir. Kashmir is a place, no doubt, but Kashmir ଭିତରେ ଯେଉଁ ଯେଉଁ କ୍ୟାରେକ୍ଟର ଅଛି ତାକୁ ମିଶେଇକି ଆମେ ବୁଝୁ that is Kashmir. ମୁଁ କାଶ୍ମୀର ସେଇଆ ବୁଝିବି। ତ ଦାରିଙ୍ଗବାଡ଼ିରେ କାଶ୍ମୀରରେ ଯେଉଁ ପ୍ରକାର କଣ୍ଡିସନ୍ ଅଛି, ସେମ୍ କଣ୍ଡିସନ୍ କେଉଁଠି ଅଛି ନା ଦାରିଙ୍ଗବାଡ଼ିରେ ଅଛି। ତାହେଲେ ଆମେ କ'ଣ କହୁଛୁ? Daringbadi is the Kashmir of Odisha. ମାନେ ଦାରିଙ୍ଗବାଡ଼ିଟା ହେଉଛି ଓଡ଼ିଶାର କାଶ୍ମୀର। କାଶ୍ମୀର କ'ଣ ଉଠି ଆସିଲାନି କି? ନା, କାଶ୍ମୀର ଯେଉଁ ନେଚର, କାଶ୍ମୀର ଯେଉଁ କ୍ୟାରେକ୍ଟର, ସେମ୍ କ୍ୟାରେକ୍ଟର ଅଛି କେଉଁ ଜାଗାରେ ନା ଦାରିଙ୍ଗବାଡ଼ିରେ। ସେଇଥିପାଇଁ ଏଠି କ'ଣ କରାଯାଉଛି ନା ଇଏ ଗୋଟେ ନା, ଇଏ ଗୋଟେ ନା, କିନ୍ତୁ ବାବୁ ଏଇଟାକେ ପ୍ରପର ନାଉନ୍ ନୁହେଁ। ଏଇଟା କ'ଣ ହେଉଛି ନା ଆବଷ୍ଟ୍ରାକ୍ଟ। ଆମକୁ କୁହାଯାଇଛି ନା ପୂର୍ବରୁ ଦି ବସିବ, କିନ୍ତୁ ବାବୁ ନା ପୂର୍ବରୁ ଦି ବସିବ ନାହିଁ। କିନ୍ତୁ ଯେ ନାଁଟା ନିଜେ ଆବଷ୍ଟ୍ରାକ୍ଟ ନାଉନ୍ ହେଇଯାଉଥିବ। ମନେ କରାଯାଉ ଗାନ୍ଧିଜୀ। ଗାନ୍ଧିଜୀ ଆମେ ସବୁ ନାଁଟା କହିଲା ବେଳକୁ ଆମ ଭିତରେ ଅଛି କିଏ ସେ ନା ଅହିଂସାର ମଣିଷ, ଫାଦର ଅଫ ନେସନ୍, ଇଏ ଶବ୍ଦ ଆସୁଛି, ଇଏ କ୍ୟାରେକ୍ଟର ଆସୁଛି। ଆମେ ଗାନ୍ଧିଜୀ କହିଲା ବେଳକୁ ଆମ ଭିତରେ ଏଇ ଜିନିଷ ଆସୁଛି। ଆମେ ଯଦି କହିବୁ ଅହିଂସାର ମଣିଷ, ଆମକୁ ଅନେକ ନୀତି ଶିକ୍ଷା ଦେଇଛନ୍ତି, Father of nation has given us a lot of things. ଆମେ जो फादर ऑफ नेशन କହିକି ନା ଗାନ୍ଧୀ, Gandhi has given us. ତ ଗାନ୍ଧୀ ଯିଏ ଫାଦର ଅଫ ନେସନ୍ ସିଏ। So father of nation, abstract noun of Gandhi. Are you clear? Same କଥା ମୁଁ କହିବି, ମନେ କରାଯାଉ ଆମ କ୍ଲାସ ଗୋଟେ ପିଲା ରାମ ଅଛି, ନା ସରି ଅଛି କିଏ ସେ ଗୋବିନ୍ଦ ଅଛି, Gobinda। Clear? ଇଏ ଗୋବିନ୍ଦ କ'ଣ କରେ ନା ଗରିବକୁ ଦୁଃଖ ବୁଝେ, କିଏ ଗରିବ ପିଲାଟା ଖାଇନି ତାକୁ ସେ ଖାଇବାକୁ ଦିଏ। କାହିଁ ବାବୁ ବଢ଼ିଆ କଥା, ଆମକୁ ଭୋକ ଲାଗୁଛି, ରାଇଟ୍? ଆମକୁ ଭୋକ ଲାଗୁଛି, ତମକୁ ଭୋକ ଲାଗୁଛି, ତତେ ଭୋକ ଲାଗୁଛି, ମତେ ଭୋକ ଲାଗୁଛି, ମୁଁ ଖାଉଛି, ତୁ ଖାଉଛୁ, ଆମେ ଖାଉଛୁ। ବେଳେବେଳେ କ'ଣ କରୁ, ମୋତେ ତ ଭୋକ ଲାଗେ, ଆମେ ସେଠୁ କ'ଣ କରୁ, ଭୋକ ଲାଗେ ଆମେ କ'ଣ କରୁ, ଅନ୍ୟର ଖାଉଥିବା ଜିନିଷକୁ ଆମେ କ'ଣ କରୁ, ଛଡ଼େଇ ଆଣୁ, କିଏ କାହାକୁ ଦେଇଦିଏ, କିଏ କହେ ତୁ ଖା ମୁଁ ଖାଉଛି, ଭୋକ ଲାଗୁଛି ଅନ୍ନ ଖାଉଛୁ, that is hour ପ୍ରକୃତି ହେଲା। କିନ୍ତୁ ମୋତେ ଭୋକ ଲାଗୁଛି, ତତେ ଭୋକ ଲାଗୁଛି, ତ ମୋତେ ଯେ ଭୋକ ଲାଗୁଛି ମୁଁ ତୋ ଖାଦ୍ୟ ଛଡ଼େଇ ଆଣି ମୁଁ ଖାଇଦେଉଛି, that is hour ବିକୃତି। ତତେ ଭୋକ ଲାଗୁଛି, ମୋତେ ଭୋକ ଲାଗୁଛି, ମୁଁ କହିଲି ଆହା ତତେ ଭୋକ ଲାଗୁଛି, ତୁ ତାହେଲେ ମୁଁ ମୋତେ ବରଂ ଭୋକ ଲାଗୁ, ତୁ ନେଇ ଖାଇଦେ, ଇଏ ଆମର ସଂସ୍କୃତି। ତ ଆପଣମାନେ ବୁଝୁଥିବେ ଗୋବିନ୍ଦ ଗୋଟେ ପିଲା, ଆକ ପାଖରେ ସେଇ ନେଚର ଥିଲା, କାହାକୁ ଦେଇଦେବା, ସାହାଯ୍ୟ କରିବା, ସମସ୍ତଙ୍କ ନ୍ୟାୟ କରିବା, ଇଏ ଗୁଣ ଥିଲା। ଇଏ ଗୁଣ କାହା ପାଖରେ ଅଛି ନା ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଅଛି, ରାମ ପାଖରେ ଅଛି, ପ୍ରଭୁ ରାମଚନ୍ଦ୍ର ପାଖରେ ଅଛି। ମୁଁ ତେଣୁ କ'ଣ କହିବି ନା ଗୋବିନ୍ଦ ଆମ କ୍ଲାସର ରାମଚନ୍ଦ୍ର କହିବିନି କେଠି? ରାମଚନ୍ଦ୍ର ଯେଉଁ ଗୁଣ ଥିଲା ଗୋବିନ୍ଦ ସେଇ ଗୁଣ ଅଛି, ତାହେଲେ ଗୋବିନ୍ଦ ରାମଚନ୍ଦ୍ର ନାହାନ୍ତି ଏଠି, ତାହେଲେ ଆମ କ୍ଲାସ କିଏ ଅଛି? ଗୋବିନ୍ଦ। ମୁଁ କ'ଣ କହିବି? Gobinda is the Ramachandra of our class. କାହିଁକି ଏଠି ରାମଚନ୍ଦ୍ର କିଏ ସେ ନା ରାମର ଯୋଉ କ୍ୟାରେକ୍ଟର, ଏଠି ରାମ ବ୍ୟକ୍ତି ନୁହେଁ, ରାମର ଯୋଉ କ୍ୟାରେକ୍ଟରଟା କୁ ନେଇକି ସେ ରାମ ହେଇଛି। ତେଣୁ ଗୋବିନ୍ଦ ପାଖରେ ଠିକ୍ ସେଇ କ୍ୟାରେକ୍ଟର ଥିବାରୁ ଆମେ କହିଲେ Gobinda is the Ramachandra of our class. କିନ୍ତୁ ମୁଁ କହିବିନି Mita is the Sarita. ତା ମାନେ ମିତା ତ ଗୋଟେ ନାଁ କହିଲି, ସରିତା କହିଲେ ଆମେ କେଉଁ କ୍ୟାରେକ୍ଟର ବୁଝୁ? କାରଣ ସରିତା ବୋଲି ଗୋଟେ ଯେ ନାଁ ଯେ ସୃଷ୍ଟି ହେଇଛି ସେ ଏକ ସ୍ପେସିଫିକ୍ କ୍ୟାରେକ୍ଟର ଡେଭଲପ୍ କରି ନାହିଁ, ତେଣୁ ଏଠି କମ୍ପେୟାର କରିପାରିବା ନାହିଁ। ତେଣୁ ଏ କଣ୍ଡିସନ୍ ଦି ବସିପାରିବ ନାହିଁ। All of you clear? ଇଏ ହେଲା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କହୁଛି ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ସେ ନିଜକୁ କମ୍ପେୟାର କରି ନିଜ ଭିତରେ, ଅର୍ଥ ମନେକର ମୁଁ ଅଛି ସାହୁ ସାର୍, ସାହୁ ସାର୍ ସହିତ ଆଉ ଅନେକ ଇଂଲିଶ ସାର୍ ଅଛନ୍ତି, ରାଇଟ୍? ବହୁତ ଇଂଲିଶ ସାର୍ ଅଛନ୍ତି, ମୋରି ଭଳିଆ ଅନେକ ସାର୍ ଅଛନ୍ତି, କିନ୍ତୁ ମୋର ଯେମିତି କ୍ୟାରେକ୍ଟର, ମୋର ଯେମିତି ଆଖି, ମୋର ଯେମିତି କଥା, ମୋର ଯେମିତି ଚାଲି, ମୋର ଯେମିତି କହିବା ଶୈଳୀ, ମୋର ପଢ଼ିବା ଶୈଳୀ ଆଉ କାହା ପାଖରେ ଅଛି କି? ମୋ ନାଁରେ ଅନେକ ଲୋକ ଅଛନ୍ତି, ତେଣୁ ମୋର କ୍ୟାରେକ୍ଟରଟା ମୁଁ ସବୁବେଳେ ମୋ ପାଇଁ ୟୁନିକ୍। ପ୍ରତ୍ୟେକ ବ୍ୟକ୍ତି ସେ ତା ପାଇଁ ୟୁନିକ୍। ସେଇଥିପାଇଁ ଯେତେବେଳେ ଗୋଟେ ବ୍ୟକ୍ତି ତା ସହିତ କମ୍ପେୟାର କରାଯିବ ସେଠି କ'ଣ ବସିବ? ଦି ବସିବ। ମନେ କରାଯାଉ ମୁଁ କହିବି ସାହୁ ସାର୍, ସାହୁ ସାର୍, ଇଏ ଭଳି ଅନେକ ସାହୁ ସାର୍ ଅଛନ୍ତି, କିନ୍ତୁ ଏ ସାହୁ ସାର୍ଟା, ଏଇ ସାହୁ ସାର୍ଟା ଅନେକ ଅଛନ୍ତି, ୟାରି ଭଳି ଆଉ କେହି ନାହାନ୍ତି। ନାଁରେ ଅନେକ ଅଛନ୍ତି କିନ୍ତୁ ଏ କ୍ୟାରେକ୍ଟର ଆଉ କେହି ନାହାନ୍ତି। ତେଣୁ ମୁଁ କ'ଣ କହିବି? Sahu sir is the Sahu sir. ତା ମାନେ ସାହୁ ସାର୍ ହିଁ ସାହୁ ସାର୍, ସାହୁ ସାର୍ ଭଳିଆ ଆଉ କେହି ନାହାନ୍ତି। ଅର୍ଥ Sahu sir is one and only and unique of his style. ଇଏ ଗୋଟେ କଣ୍ଡିସନ୍ ନା। ମନେକର ବିକାଶ is ଦି ବିକାଶ, ମାନେ ତେନ୍ଦୁଲକର is ଦି ତେନ୍ଦୁଲକର, ମାନେ ତେନ୍ଦୁଲକର ନାଁ ଅନେକ ଥିବ, ସେଇ ତେନ୍ଦୁଲକର, ତାରି ଭଳିଆ ତେନ୍ଦୁଲକର ଆଉ କେହି ନାହାନ୍ତି। ତେଣୁ ତେନ୍ଦୁଲକରକୁ ଆଉ କାହା ସହିତ କମ୍ପେୟାର କରିହେବ ନାହିଁ, କାରଣ ସେ ତା ସହିତ କମ୍ପେୟାର, ସେ ହେଉଛି ୱାନ୍ ଆଣ୍ଡ ଅନଲି। ଏମିତି ଅନେକ କଥା ଅଛି ଯେ ମୁଁ ତମକୁ ଦୁଇ ତିନିଟା ମୁଁ ପଏଣ୍ଟ କରିଛି, 1, 2, 3, 4, 5, 6, କିନ୍ତୁ ମୁଁ ଦୁଇଟି ବେଶ କଥା କହିଲି। ନେକ୍ସଟ କ୍ଲାସ୍, ନେକ୍ସଟକୁ ଆସ, ନେକ୍ସଟ ପଏଣ୍ଟକୁ ଆସ। ଏଥର ରହିଥା, ଚାଲିଛି। ଏଇଟା ଆସିବ about name of meals. ଗୋଟେ ଅଛି, ଏଇଠି ପଏଣ୍ଟ ଅଛି, ଦେଖ, ଆକୁ ସ୍କ୍ରିନସଟ୍ କରିନେବ ପିଲେ। Name of meals, about name of meals. ଏଥିରେ ଅଛି ବେସ୍ ରୁଲ୍ ଆଉ specific rule, about musical instrument, about going to or coming from, about country, language and inhabitants, about the caste, community and nationality. ମୁଁ ଏ ପାଞ୍ଚଟା ପଏଣ୍ଟକୁ ଡିସ୍କସନ୍ ବର୍ତ୍ତମାନ କରିବି। ପ୍ରଥମ କଥା ଆସିଲା about name of the meals. Meals ମାନେ ବୁଝିପାରୁଛ ନାହିଁ? ବ୍ଲାକ୍ ଆଉଟ୍ କର ଟିକେ, ବ୍ଲାକ୍ ଆଉଟ୍ କର। About name of meals. ଆଉ ବାବା, ନେମ୍ ଅଫ୍ ମିଲ୍ସ କ'ଣ ଜାଣିଛ? Name of meals, meals କିଏ କିଏ ଅଛି? ବ୍ରେକଫାଷ୍ଟ ଅଛି, ରାଇଟ୍? ବ୍ରେକଫାଷ୍ଟ ଅଛି। ତାପରେ କିଏ ଅଛି? ଲଞ୍ଚ, ଡିନର, ସୁପର, ଏମିତି ସବୁ ଗୁଡ଼ିଏ ସବୁ ନାଁ ଅଛି। ଲଞ୍ଚ, ଡିନର, ସୁପର ସବୁ ନାଁ ଅଛି। ଏଇ ଯେଉଁ ନେମ୍ ଅଫ୍ ମିଲ୍ସ ଆମେ କହିଲେ ବ୍ରେକଫାଷ୍ଟ, ସକାଳେ ଆମେ କ'ଣ କରୁ?
ବ୍ରେକଫାଷ୍ଟ। ଠିକ ଅଛି। ବ୍ରେକଫାଷ୍ଟ ପରେ ପରେ ତାପରେ ଆମେ କ'ଣ କରୁ? ଲଞ୍ଚ। ଆଉ ଥରେ LUNCH, lunch 12ଟା, ଏଇଟା 8ଟା, ଏଟା ହେଲା 12ଟା। ତାପରେ କ'ଣ କରୁଛୁ? ଲଞ୍ଚ। ତାପରେ କିଏ ଆସେ? ସୁପର, SU, super. इसके बाद ଡିନର। ଏମିତି ଏ ବି ସନ୍ଧ୍ୟା 6 ଭିତରେ ହେଇଯାଏ, ଇଏ ବି ରାତି 8 9 ଭିତରେ ଏମିତି ହୁଏ। ଲୋକ ଆମେ ଖାଉ ଏମିତି 4ଟା ଖାଉ। କିନ୍ତୁ ଚଣ୍ଡା ଆଉ ଗୋଟିଏ ମିଲ୍ ଅଛି, ଆମ ଗାଁର ଘରର ସ୍ତ୍ରୀ ଲୋକ ସବୁ ଖାଆନ୍ତିନି କି? ପୁରୁଷ ଲୋକ ଗାଧେଇ, ସେ ପୁରୁଷ ଲୋକ କାମ ଗଲା ପରେ ସେତେବେଳେ ସ୍ତ୍ରୀ ଲୋକ ଖାଇପାରିନଥିବେ, ଠିକ୍ 9ଟା 10ଟା ବେଳକୁ ଗାଧେଇ ପଡ଼ି ଗଲେ ଖାଇଦେବେ। ତାପରେ ରୋଷେଇ ସରିଲା ପରେ ସମସ୍ତେ ସେ ଖାଇବେ। ଏଇ ଯେ ମଝି ପିରିୟଡ଼ କ'ଣ? ବ୍ରଞ୍ଚ। क्या बात? Brunch, BRONCH। Are you clear? କ'ଣ କୁହାଯାଏ ନା ବ୍ରଞ୍ଚ। ଠିକ୍ ଅଛି। ଇଏ ମଧ୍ୟ ଗୋଟେ ନାଉନ୍, ଇଏ ମଧ୍ୟ ଗୋଟେ ନାଉନ୍, ଇଏ ମଧ୍ୟ ଗୋଟେ ନାଉନ୍, ଇଏ ମଧ୍ୟ ଗୋଟେ ନାଉନ୍। ଏସବୁ ନାଉନ୍। ଯେହେତୁ ଏମାନେ ନାଉନ୍, ଯେହେତୁ ଏମାନେ ସବୁ ଗୋଟେ ଗୋଟେ ନାଉନ୍, ଏମାନେ କାହାକୁ ମାନିବେ? ଆଗର ବେସ୍ ରୁଲ୍ ମାନିବେ। ବେସ୍ ରୁଲ୍ ମାନେ କ'ଣ? The first description of a noun is indefinite and the later description of the same noun is definite. I have discussed. Are you clear? କ'ଣ କହିଥିଲି? The first description of a noun is indefinite and later description of the same noun is definite. ଏ କଥା ଅଲରେଡି କୁହା ସରିଛି। ଯେହେତୁ ଏମାନେ ନାଉନ୍, ଏମାନେ ଆଗର କାହାକୁ ମାନିବେ? ବେସ୍ ରୁଲ୍ ମାନିବେ, ରାଇଟ୍? କ'ଣ କଲି? I have a breakfast. The breakfast is very fine. He gave me a lunch. The lunch was very nice prepared. ଏସବୁ କଥା ଆମେ କହୁ। ଆର୍ଟିକଲ ଏ ବସିବ, ଦି ବସିବ। ଫାର୍ଷ୍ଟ ଡେସ୍କ୍ରିପସନ୍ ଆସିବ କିଏ ସେ? ଯେହେତୁ ନାଉନ୍, ଏ ବେସ୍ ମାନିବ। ତାର ସ୍ପେସିଫିକ୍ କ'ଣ କହୁଛି? ୟା ଭିତରେ ସବୁ ଅଛି କି specific, SPECIFIC, specific rule. ଭଲ ମନେ ରଖିବ, ସ୍ପେସିଫିକ୍। ଏସବୁ ଏଣ୍ଟ୍ରାନ୍ସରେ ପଡ଼େ, ବଡ଼ ବଡ଼ ଜାଗାରେ ଏ ଯେଉଁ ଏଣ୍ଟ୍ରାନ୍ସ ହୁଏ, ଏଇସବୁ କ୍ୱେଶ୍ଚନ୍ ସବୁ ସେଟ୍ କରେ। ଏଇଟା କହିବା କଥା ନୁହେଁ, ଖାଲି କହୁଛି। ସ୍ପେସିଫିକ୍ ରୁଲ୍ କ'ଣ? ଏଟା ବେସ୍ ରୁଲ୍ ଆସିଲା। ଆମେ କହିବା ଲଞ୍ଚ ଦି ବସିବ ନା ବସିବନି? ତମେ କହିବ ହଁ ବସିବ। ନା କାହିଁ ବସିବ? ନା ଯେତେବେଳେ ଇଏ ବେସ୍ ରୁଲ୍କୁ ମାନିବେ ବସିବ। ତମେ ନହେଲେ କଣ୍ଡିସନ୍ ଦେଇକି ବାକ୍ୟ କହିଦେବ, ପଛରେ ବସିବ ନା ବସିବନି। ସେଇ କଣ୍ଡିସନଟା କ'ଣ? ଇଏ ସ୍ପେସିଫିକ୍ ରୁଲ୍ ହେଲା କ'ଣ? ଏଇ ନେମ୍ ଅଫ୍ ମିଲ୍ ଆମେ ଦି ପ୍ରକାର ଦେଖୁ। ଗୋଟେ ଜେନେରାଲ ମିଲ୍ ମିନ୍ କରୁ, NERL, general meal, ଆଉ ଗୋଟେ specific meal, SPECIFIC, specific meal. କ'ଣ ଜେନେରାଲ ମିଲ୍? ଯେଉଁ ମିଲ୍ ଗୁଡ଼ିକ କନଷ୍ଟାଣ୍ଟଲି, ରେଗୁଲାରଲି ଆମେ ଗୋଟିଏ ସ୍ଥାନରେ ଖାଉ, that is called general meal. ଘରେ ଖାଉଛୁ, ଜେନେରାଲ ମିଲ୍। ହଷ୍ଟେଲ ଯାଇକି ରହିଛୁ, ଖାଉଛୁ, ଜେନେରାଲ ମିଲ୍। କିନ୍ତୁ ଜଣେ ସାଙ୍ଗର ବାହାଘର ହେଲା, ମୁଁ ଯାଇ ଲଞ୍ଚ ଖାଇଲି। କ'ଣ ସବୁଦିନ ଲଞ୍ଚ ଖାଉ? ତା ସାଙ୍ଗ ସବୁଦିନ ସାଙ୍ଗ ବାହା ହେଉଛି ନା? ସବୁଦିନ ବାହା ହେବ କ'ଣ? ସେ କ'ଣ ହେଲା କି? ଥରେ ବାହା ହେଲା, ଥରେ ଲଞ୍ଚ ଦେଲା। ସେଇ ଯେଉଁ ଲଞ୍ଚରେ ଖଲି, ସେଇଟା କି ଲଞ୍ଚ? ସ୍ପେସିଫିକ୍। ଘରେ ଲଞ୍ଚ ଖାଉଛୁ, ଜେନେରାଲ। ହଷ୍ଟେଲରେ ଖାଉଛୁ, ଜେନେରାଲ। ମନ ହେଲା ଖୁସିରେ ଗୋଟେ ଲଞ୍ଚ କଲୁ, ସ୍ପେସିଫିକ୍। ଯେଉଁ ଲଞ୍ଚ, ଯେଉଁ ମିଲ୍ ଗୁଡ଼ିକ ଆମେ ଲଙ୍ଗ ଟର୍ମରେ specifically one place, at home, in the hostel ଏମିତି ଖାଉଁ, ତାକୁ କହେ ଜେନେରାଲ ମିଲ୍। ସ୍ପେସିଫିକ୍ ମିଲ୍ କାହାକୁ କୁହାଯିବ ନା ଯେଉଁ ମିଲ୍ ଗୁଡ଼ିକ occasionally, accidentally, sometimes in celebration or in observation ରେ ଆମେ ଖାଉଁ, that is called specific meal. ବୁଝିଗଲା ସମସ୍ତେ? ଜେନେରାଲ ମିଲ୍ କ'ଣ ବୁଝିଗଲା? ବେ ତୋ ଘରେ ଯାହା ଖାଉ, ସେ ଯେତିକି ଖାଉଛୁ, ଲଞ୍ଚ ଖାଉଛୁ, ବ୍ରେକଫାଷ୍ଟ ବୁଝିବ ତ ନାହିଁ, ସେଗୁଡ଼ିକ ସବୁ ଜେନେରାଲ। ଆଉ ଯେତେବେଳେ ବାହାରେ ଖାଇକି ଆଉଛୁ, ସେଗୁଡ଼ିକ କ'ଣ କୁହାଯିବ? ସ୍ପେସିଫିକ୍। ବୁଝିପାରିବା କଥା ନା? ବୁଝିଗଲା କି ନା ନାହିଁ? ଏଇଟା କ'ଣ ଆସୁନି କି? ଏଗୁଡ଼ା ଜେନେରାଲ, ଏଗୁଡ଼ା ହେଲା ସ୍ପେସିଫିକ୍। ସେ କହିଲା, whenever we talk about general meal, ସେଠି ଜେନେରାଲ ମିଲ୍ ଆମେ କହୁ, ସେ ଜାଗାରେ ଆର୍ଟିକଲ ଦି ବସିବ ନାହିଁ।
Article the is not used before the names of general meals, right? ପୁଣି କହିଲା article the is used before the name specific meal because it is specific. ତ ସ୍ପେସିଫିକ ସ୍ପେସିଫାଇ ହେଇଗଲା। କେମିତି ବୁଝିବା ଯେ ଜେନେରାଲ ମିଲ୍ ଆଉ ସ୍ପେସିଫିକ ମିଲ୍? ମୁଁ କହିଲି ମାକୁ କହିଲି, ମା ଡିନର ହେଲାଣି? ହେଲା ବଡି କୋଉ ଡିନର ହବ? ମୋ ମା କେତେ ଡାକି, ମୋର ତ ମା ଗୋଟେ। ମୋ ମା କହିଲି, ମା ଡିନର ହେଲାଣି? ତା ମାନେ ମୁଁ କୋଉ ମିଲ୍ କଥା କହୁଛି? ଆମ ଘର ମିଲ୍ କଥା କହୁଛି, ଜେନେରାଲ। ହୋଟେଲକୁ ଗଲି, ହୋଟେଲରେ ଗୋଟେ ପିଲା ବସିଛି, ଏ ବାବା ଆସିବ ଏଠିକି ଆ, ଲଞ୍ଚ ହେଲାଣି? ଲଞ୍ଚ ତିଆରି ହେଇଛି, ଲଞ୍ଚ ରେଡି? ସେ କହ ୟେସ୍, ଲଞ୍ଚ ରେଡି। ସେ ଯେଉଁ ହୋଟେଲ ବାଲାକୁ ଆମେ କହୁ ଲଞ୍ଚ ରେଡି, ଜାଣିଲେ କି ନା? କହିବା ଶୈଳୀ ଆମେ ମୁଁ ହୋଟେଲର ବୟକୁ କହୁଛି, କହିବ ସେ ମୋ ମାଆକୁ ମୁଁ କହୁଛି। Are you clear ନା? ତେଣୁ ଯେତେବେଳେ ଆମେ ଜେନେରାଲ ମିଲ୍କୁ ମିନ୍ କରୁ, ସେତେବେଳେ ଆମେ ଆର୍ଟିକଲ ଦି ବସେଇବା ନାହିଁ। ଯେତେବେଳେ ସ୍ପେସିଫିକ୍ କୁହାଯିବ, ସେଠି ଦି ବସିବ। ଗୋଟେ ଏକ୍ଜାମ୍ପଲ୍ କୁହାଯିବ। ମୋ ସାଙ୍ଗକୁ କହିଲି, ବୁଝିଲୁ ସାଙ୍ଗ, ତୋର ଭାଇର ବାହାଘରକୁ ଯେଉଁ ଲଞ୍ଚଟା ଦେଇଥିଲୁ, ଓହ ବ୍ୟୁଟିଫୁଲି କୁକ୍ଡ। ଇଂଲିଶ କ'ଣ କରିବି? Friend, the lunch you offered in your brother's marriage ceremony, the lunch brother's ceremony was very nicely, fantastically cooked. Are you clear? ତ ଏଠି କହିଲି ଇଏ କଣ୍ଡିସନ ଜଣାପଡ଼ୁଛି କିଏ ସେ ସ୍ପେସିଫିକ୍। ତ ଆପଣ ଯେ ଜେନେରାଲ ଦି ବସିବ ନାହିଁ, ଆଉ ସ୍ପେସିଫିକ୍ ଦି ବସିବ। ପୁଣି ସେ ଆହୁରି କହିଲା, ଆହୁରି କନସର୍ନ କଲା, ବେଳେବେଳେ ଖାଦ୍ୟ ପଦାର୍ଥକୁ ନେଇକରି କେଉଁ କେଉଁ ଜିନିଷ, food, time, food item, time, taste, ଇଏ ଶବ୍ଦକୁ ନେଇକରି ଆମେ ଜେନେରାଲ ମିଲ୍କୁ ମଧ୍ୟ କ'ଣ କରିପାରିବା? ଏଇଟା ଜେନେରାଲ ମିଲ୍କୁ ଆକୁ ଇଣ୍ଡିକେଟ୍ କରିକି ଜେନେରାଲ ମିଲ୍ ଗୁଡ଼ିକୁ ମଧ୍ୟ ସ୍ପେସିଫିକ୍ କରିପାରିବା। କଥା ବୁଝିପାରିଲନି? ବୁଝିପାରିଲନି? ବେଳେବେଳେ ଜେନେରାଲ ମିଲ୍କୁ ଆମେ ସ୍ପେସିଫିକ୍ କରିପାରିବା। କେତେବେଳେ କଣ୍ଡିସନ କ'ଣ ନା, ଯେତେବେଳେ ଆମେ ସ୍ପେସିଫିକାଲି ପଏଣ୍ଟ ଆଉଟ୍ କରିବା କାହାକୁ ନା ଫୁଡ୍, କେଉଁ କେଉଁ ଫୁଡ଼ଟା ହେଇଛି, କେଉଁ ଟାଇମ୍ରେ ହେବା କଥା କେଉଁ ଟାଇମ୍ରେ ହେଇଛି, ଆଉ କେଉଁ ଟେଷ୍ଟ ହେବା କେଉଁ ଟେଷ୍ଟ ହେଇଛି, ଆମେ ଏକଥା ତାହେଲେ ସାଇଡ଼୍ କରିବା, ସେ ଜେନେରାଲ ମିଲ୍କୁ ମଧ୍ୟ ଦି ବସିବ। କାରଣ ମୁଁ ସବୁଦିନେ କହୁନଥିଲି, ଆଜି କହୁଛି। ସବୁଦିନ ଆଜି କ'ଣ ହେଲା? ସ୍ପେସିଫିକ୍। ତ ସାର୍ କେମିତି? ଗୋଟେ ବଡ଼ ମାଛ ଆଣିଲି, ଗୋଟେ ବଡ଼ ମାଛ, ରୋହି ମାଛଟା ଅଛି ନା, ନାଲିଆ ତା ମୁଣ୍ଡ, ଏ ରୋହି ମାଛଟା ଆଣିଛି। ରାୟ ରୋହି ମାଛ ନେଇ ଆସିଛି। ମୁଁ କହିଲି, ଡାକିଲି, କୁଆଡ଼େ ଗଲ? କହିଲା କ'ଣ ହେଲା କି? ମୁଁ ଦେଖ, ଏଇ ଯେଉଁ ମାଛଟା ଆଣିଛି, ଏ ମାଛଟାକୁ ଟିକେ, ଏଇ ମାଛଟାର ମୁଣ୍ଡ ପକେଇବ, ମୁଣ୍ଡ କାଟିଦେବ, ରାଇଟ୍? ମୁଣ୍ଡ କାଟିଦେଇକି ଖାଲି ମାଛଟାକୁ ଛୋଟ ପିସ୍ କରିକି ଆଜି ଦ୍ୱିପହର ପାଇଁ କରିଦେବ। ଆଜି ଦ୍ୱିପହର ପାଇଁ ମାଛଟା ରେଡ଼ି କରିବ। ସେଠୁ ସେ ମୋତେ କହିଲେ ଠିକ୍ ଅଛି, ଦ୍ୱିପହର ମାଛ ରେଡ଼ି କରିଦେବା। ବ୍ଲାକ୍ ଦ୍ୱିପହର ମାଛ କରିଦେବ। ତାହେଲେ ମୁଁ କ'ଣ କହିଲି? ଏଇ ମାଛଟା ଆଜି ଲଞ୍ଚରେ, ଏଇ ମାଛଟା ଆଜି ଲଞ୍ଚରେ, ତାହେଲେ this fish is for the dinner. ମୁଁ କାହାକୁ କହିଲି? ମୋ କଥା ସବୁ ଜଣାପଡ଼ୁ ମୁଁ କାହାକୁ କହୁଥିଲି? ଯାହା କହୁଥିଲି ବୁଝିପାରୁଥିବ। ଦେଖ, ଫୁଡ୍ ଆଇଟମକୁ ସ୍ପେସିଫିକ୍ କରିକି ଜେନେରାଲ ମିଲ୍କୁ ସ୍ପେସିଫିକ୍ କଲି। ମୁଁ କହିଲି this fish is for the lunch, the lunch, ଘରୋଇ ମିଲ୍। ଟାଇମ୍କୁ ମିନ୍ କଲି। କୁଆଡ଼େ ଗଲ? ଆବାଜ ନାହିଁ, ଭିତରୁ ଅଛି। କ'ଣ ହେଲା କି? ନାଇଁ, କ'ଣ ହେଲା କି ନୁହେଁ, କଥାଟା ସିଏ ନାଇଁ, କ'ଣ ହେଲା କି? ଟାଇମ୍ କେତେ ହେଲାଣି ଦେଖ, 8ଟା ହେଲାଣି ନା 9ଟା ହେଇଗଲାଣି? ମୁଁ ଆଉ ଘଣ୍ଟେ ପରେ ଗାଧେଇକି ଅଫିସ୍ ଯିବି। 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ମୋ ତିଆରି ହେଇପାରୁନି, କାମ କରୁଛୁ ଆଉ। କାହା କହିଲେ? କାହା କହିଲେ କଥାଟା ବୁଝିପାରୁଛ ନା ନାଇଁ? ତାହେଲେ ମୁଁ କ'ଣ କହିବି? It is time ନାଇଁ, କାରଣ ମୁଁ ୟୁଜୁଆଲି 8ଟାରେ ବ୍ରେକଫାଷ୍ଟ ନିଏ, ଆଜି ହେଲା 9ଟା।
It is time 9, but the breakfast has not prepared. Are you clear? ମୁଁ ଦି ବ୍ରେକଫାଷ୍ଟ କାହିଁ କହିଲି ନା ଇଣ୍ଡିକେଟ୍ କଲି କାହାକୁ? ଟାଇମ୍, ରେଗୁଲାର ଟାଇମ୍। ମୁଁ ସବୁଦିନ କହୁଥିଲି କି ନା? ଆଜି କାହିଁ କହିଲି ନା ସବୁଦିନ ଥିଲା ଜେନେରାଲ ଟାଇମ୍ରେ, ଆଜି ଅଛି ସ୍ପେସିଫିକ୍ ଟାଇମ୍ରେ। ତେଣୁ ସେଇଥିପାଇଁ ମୁଁ କହିଲି ଜେନେରାଲ ମିଲ୍ଟା। Are you clear? ଇଏ ପଏଣ୍ଟଟା ଓଭର। ଆପଣମାନେ ଇଏ କଥା ଯଦି ବୁଝି ନ ପାରିବେ, ଟିକେ କାହାଣୀ ଆକାରରେ ଆଉ ଥରେ ଦେଖିଦେବେ, ଭଲ ବୁଝିପାରିବେ। ଠିକ୍ ଅଛି, ପଏଣ୍ଟ ଇଏ ଗଲା ନେମ୍ ଅଫ୍ ମିଲ୍ସ। ଏମିତି ଅନେକ କଥା ବାବୁ ଅଛି, ସବୁ କଥା ତ କରିହେବନି, ରନ୍ କର। ତାପରେ ଆସିଲା ଏବାଉଟ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଥିଲା, about musical instrument. Are you clear? Musical instrument କ'ଣ? କିଏ କିଏ? ହାରମୋନିୟମ, ଡିଗି, ତବଲା, ପିଆନୋ, ଏମିତି ସବୁ ଢେର ଜିନିଷ ଅଛି। ଏସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଆମ ପଢ଼ା ହେଇଛି କ'ଣ? Article the is used before the names of musical. Wrong, ଇଏ କମ୍ପ୍ଲିଟ୍ ରଙ୍ଗ। ଆମ ପଢ଼ା ହେଇଛି article the is used, article the is used before the names of musical ଏତିକି ପଢ଼ା ହେଇଛି, କିନ୍ତୁ ଏ କଥାଟା ଟୋଟାଲି ଭୁଲ, ପୁରା ଭୁଲ ପଢ଼ା ହେଇଛି ନା। କାହିଁକି ଭୁଲ ହବ? ଦେଖ, ଟିକେ ବୁଝିବାକୁ ଚେଷ୍ଟା କର। ଆଗର ଏମାନେ କିଏ ସେ? ଏମାନେ କିଏ ସେ? ହାରମୋନିୟମ, ଡିଗି, ତବଲା, ପିଆନୋ, ଫ୍ଲୁଟ୍, ଯାହା ଯାହା ତମେ ଜାଣିଛ, ଏ ସମସ୍ତେ ଗୋଟେ ଗୋଟେ ନାଉନ୍ ନା, ନାଉନ୍ ନା, ରାଇଟ୍? ସମସ୍ତେ ନାଉନ୍। ଯେହେତୁ ଏମାନେ ନାଉନ୍, ଏମାନେ କାହାକୁ ମାନିବେ? ବେସ୍ ରୁଲ୍ ମାନିବେ। କ'ଣ? The first description of a noun is indefinite, later description of the same noun definite. ଆମେ କ'ଣ କଲେ? ମୋର ଗୋଟେ ହାରମୋନିୟମ ଅଛି, I have a harmonium. ଦେଖ, ମୁଁ ଏଠି କ'ଣ ବସେଇଲି? ଏ ହାରମୋନିୟମ। ଆମକୁ ପଢ଼ା ହେଇଥିଲା କିଏ ସେ? Article the is used before the names of musical instrument. ତାହେଲେ ଏଇଠି ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତାହେଲେ ମୁଁ ଦି ବସିବା କଥା, ପୁଣି ଏ ବସେଇଲି କାହିଁକି? ତାହେଲେ ଗଲତ, ଏ ପୁରା ରଙ୍ଗ। ଇଡ଼ିଅଟ୍ ମାନେ ବୁଝିପାରୁଛ କି ଇଏ ହେଉଛି ପୁରା ରଙ୍ଗ। ତ କ'ଣ କୁହାଯିବ? ସେ କହିଲା ଫାର୍ଷ୍ଟ ଯେହେତୁ ନାଉନ୍, ନାଉନ୍ ମାନେ କାହାକୁ ମାନିବା? ବେସ୍ ରୁଲ୍ ମାନେ କିଏ ସେ? First description of a noun is indefinite, later description of the same noun is definite. ତେଣୁ I have a harmonium, right? ମୁଁ ପୁଣି କହିବି, the harmonium is new. କଥା ବୁଝିହେଲା? ଏଠି କ'ଣ କଲି? ଏ ହାରମୋନିୟମ। ଏଠି କ'ଣ କଲି? ଦି ହାରମୋନିୟମ। ତ ଇଏ କଥା ମାନିଲା କି? ଆମେ ଯାହା ପଢ଼ି ମାନିଲା କି ନା? ଆର ନିୟମ କ'ଣ ନା ଏଗୁଡ଼ିକ ସ୍ପେସିଫିକ୍ କଥାଟା କ'ଣ ମନେ ରଖିବ? SPCIFIC ତ କ'ଣ ମନେ ରଖିବ? ସିଏ ଏଇ କଥା କହୁଛି, when ever, when we say, ଆମେ ଯେତେବେଳେ କହୁଛୁ someone is playing certain musical instrument, ସେଇ ମ୍ୟୁଜିକାଲ ଏଠୁ ଦି ବସିବ। କେତେବେଳେ? When someone is playing. Action କ'ଣ ହେଲା? ପ୍ଲେଇଂ। କିଣିବା ନୁହେଁ, ଭାଙ୍ଗିବା ନୁହେଁ, ଦେଖିବା ନୁହେଁ, ଫିଙ୍ଗିବା ନୁହେଁ, ଓନ୍ଲି ଆକ୍ସନ୍। କିଏ ସେ? Someone is playing certain musical instrument. ଯେତେବେଳେ କୌଣସି ବ୍ୟକ୍ତି କୌଣସି ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବଜାଉଥିବ, କୋଉ ଆକ୍ସନ କଲା ସେଇ ଜାଗାରେ କିଏ ବସିବ? ଦି ବସିବା ହେଉଛି ବାଧ୍ୟ ବିଧି। ଦେଖ, ତମେ ପଢ଼ା ହେଇଥିବ ଜେମ୍ସ is, କ'ଣ ଲେଖା ହେଇଥିବ? James is on the guitar, ମାନେ ଜେମ୍ସ ଗିଟାର ବଜାଉଛି। ଯେଉଁ ବ୍ୟକ୍ତିଟା ଏଇଟା ବଜାଉଛି ବ୍ୟକ୍ତି ଫିକ୍ସ, ଇଏ ଇନଷ୍ଟ୍ରୁମେଣ୍ଟ ଫିକ୍ସ, ଏଠି କିଏ ବସିଲା? ଦି। କନଫର୍ମ ବୁଝିହେଲା? Hari is playing the flute. Hari କିଏ? କୃଷ୍ଣ। Hari is playing the flute, the flute. କାରଣ କିଏ କୋଉ ଇନଷ୍ଟ୍ରୁମେଣ୍ଟ ବଜାଉଛି ସେଇ ଅନୁସାରେ ବସିବ କିଏ ସେ? ଦି। Logic clear? ପୁଣି କହିଲା ବେଳେବେଳେ ଗୋଟେ ଗୋଟେ ବ୍ୟକ୍ତି ଏକରୁ ଅଧିକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ବଜେଇ ପାରୁଥିବ ନା ଆଉ କହିବ ମୁଁ ତବଲା ବଜାଉଛି ତା ସହିତ ହାରମୋନିୟମ, ଆରେ ତବଲା ତ ହାତରେ, ହାରମୋନିୟମ ତ ହାତରେ, ବଜେଇବ କେମିତି? ବଜେଇ ପାରିବ ନାହିଁ। ଏଠି ଆସିବନି। କେତେକ ଇନଷ୍ଟ୍ରୁମେଣ୍ଟ ଅଛି ଜାଜ୍ ମ୍ୟୁଜିକ୍, ସିଏ ଗୋଟେ ଗୋଡ଼ରେ ବଜାଉଥିବ, ହାତରେ ବଜାଉଥିବ, ମୁଣ୍ଡରେ ବଜାଉଥିବ, କହୁଣି ମାରି ବଜାଉଥିବ, ପିଠିରେ ବଜାଉଥିବ, ସେ ଏକିଟିଆ ଚାରିଟା ବଜାଉଛି, ତାହେଲେ କମ୍ବୋ ପ୍ୟାକ୍। ତ ଏ ଜାଗାରେ ଆମେ କ'ଣ କରିବା ନା ପ୍ରଥମେ ଦି ବସଉ ଆଉ ବାକି ଗୁଡ଼ିକୁ ଫାଙ୍କା ରଖୁ, କାରଣ because it is a combo pack. Are you clear? ଇଏ କଥା ଏଇଟା ହେଉଛି ଯେଉଁ କଥାରେ କହିଲି, ଆଉ କହିବା କଥା ନୁହେଁ, ଖାଲି କହିଦେଲି, ଖାଲି ଶୁଣିବ, ଆସିନି କଥାବାର୍ତ୍ତା। This rule is one. Next point is our next point is, ତାପରେ ପଏଣ୍ଟ ଅଛି ଆମର going to and coming from, going to and coming from, going to and coming from. ଇଏ ଗୋଟିଏ ସେ କହୁଛି କ'ଣ? ଏ ବାପୁ ଗୋଟେ ଟ୍ରିକ୍ସ କହିଲ। ହରି ଇଜ୍, ହରି କହୁଛି, ଏଠି ଗୋପାଳ କହୁଛି, ଏଟା ହରି ଡାଇଲଗ, ଏଟା ଗୋପାଳ ଡାଇଲଗ। ହରି କହୁଛି I am going to school, going to school. ଏଠି ଗୋପାଳ କହୁଛି I am going to the school. ଆଚ୍ଛା ବାବୁ, ସେମ୍ ଡାଇଲଗ ଦୁଇ ଜଣ ମାରୁଛନ୍ତି, ଏତେ କାହା ସେଣ୍ଟେନ୍ସଟା ଭୁଲ କହିଲ? କାରଣ ଏଠି ମୁଁ ବସେଇଛି କିଏ ସେ? This the school. ଏଠି କିଏ ସେ? ୱିଦାଉଟ୍ ଦି ସ୍କୁଲ। ତ ଇଏ ବି କହୁଛି I am going to school, ଇଏ କହୁଛି I am going to the school. କିନ୍ତୁ ଏ ବାକ୍ୟରେ କୋଉ ବାକ୍ୟ ଠିକ୍ ହେବ କହିଲ? କୋଉ ବାକ୍ୟ ଠିକ୍ ହେବ? ତମେ କହିବ ଯଦି କିଏ ଏକୁ କହିବ, କିଏ ଦୁଇ କହିବ, କିଏ ଦୁଇ କହିଲେ କିଏ ଏକ କହିବ, ଏଇ ତ ଲଜିକ୍ ନା ରେ ବାବୁ। ଇଏ ଦୁଇଟାକ ବାକ୍ୟ ଠିକ୍ ଅଛି, ଇଏ ଦୁଇଟାକ ବାକ୍ୟ ଠିକ୍ ଅଛି। ତମେ କହିବ ସାର୍ କେମିତି ଦୁଇଟା ବାକ୍ୟ ଠିକ୍ ହେବ? ଗୋଟିଏ କଣ୍ଡିସନ୍ ଦୁଇଟା ବାକ୍ୟ କେମିତି ଠିକ୍ ହେବ? ମୁଁ ବତେଇ ଦେଉଛି। ୟା ଭିତରେ ଦୁଇଟିକେ ବାକ୍ୟ ଠିକ୍ ଅଛି, କିନ୍ତୁ ଦୁଇ ଜଣ କଣ୍ଡିସନ୍ ଅଲଗା ଅଛି। ଦୁଇଟି ବାକ୍ୟ ଯାକ ଠିକ୍ ଅଛି, ବଟ୍ କଣ୍ଡିସନାଲି ଡିଫରେଣ୍ଟ। କ'ଣ କହିଲି? CONDITIONALLY, conditionally different, DIFFERENT, conditionally different. କ'ଣ ସେ କଣ୍ଡିସନାଲି ଡିଫରେଣ୍ଟ ବୁଝିପାରୁଛ କଥା? ସେ କହୁଛି କ'ଣ? School college, school college, hospital, temple, church, ଏମିତି ଅନେକ ସବୁ ଅନୁଷ୍ଠାନ ସବୁ ଅଛି। ସେ କହୁଛି when definite person, condition ଆସିଲା କିଏ ସେ? Definite person, when a definite person with Specific mission, SPECIFIC, specific mission, MISSION, goes to or comes from the specific SPECIFIC institution, INSTITUTION, goes to or comes from the specific institution. At that condition, article the is not used before that institution. କ'ଣ କଲା? ଯେତେବେଳେ କୌଣସି ଗୋଟେ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଉଦ୍ଦିଷ୍ଟ ଅନୁଷ୍ଠାନ, ତିନିଟା ୱାର୍ଡ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଉଦ୍ଦିଷ୍ଟ ଅନୁଷ୍ଠାନ। ମନେକର କେମିତି ନିର୍ଦ୍ଦିଷ୍ଟ ବ୍ୟକ୍ତି, ମୁଁ ମାନେ ହିନ୍ଦୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ଉଦ୍ଦେଶ୍ୟ କ'ଣ? ପୂଜା କରିବା। ମୋ ସ୍ଥାନ କିଏ ସେ? ନା ମନ୍ଦିର। ଯେତେବେଳେ ହିନ୍ଦୁ ପୂଜା କରିବା ଉଦ୍ଦେଶ୍ୟରେ ମନ୍ଦିର ଯାଉଛି, ତାହେଲେ definite person, definite mission, specified institution. ଯେ ଯାଉଥିବ ବା ସେଠୁ ଆସୁଥିବ, ସେଇ ଜାଗାରେ ଦି ବସିବ ନା ବସିବ ନାହିଁ? The is not used, କାରଣ ତାର ସେଠି ବସିବ ନାହିଁ। ଯଦି ଗୋଟେ ମୁସଲିମ ପିଲା, ରାଇଟ୍, ମନ୍ଦିରକୁ ଯାଉଛି, ତା ପାଇଁ ପ୍ରଯୁଜ୍ୟ ନୁହେଁ, ପୂଜା କରତେ ଯିବନି, ବୁଲିତେ ଯିବ, ସେଠି କ'ଣ କହିବ? I am going to the temple. ମାନେ ସେ ପିଲାଟା ମନ୍ଦିର ତା ଯିବା, ସେ ପିଲା ମିଶନ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍, ମୋତେ ପେଟ କାଟୁଛି, ରାଇଟ୍, ମୁଁ ଚାଲିଛି, ମୋତେ ଜଣେ କହିଲା ସାର୍ ହସ୍ପିଟାଲ ଚାଲନ୍ତୁ। ଗୋଟେ ପିଲାଟେ ମୋତେ ଧରିଲା, ମୁଁ ଚାଲିଛି ହସ୍ପିଟାଲ ଚାଲିଛି, ମୋ ପେଟ କାଟୁଛି ନା। ସେଠୁ ଗୋଟେ ପିଲା ପଚାରିଲା, ସାର୍ କେଉଁଠି ଯାଉଛନ୍ତି? ମୁଁ କ'ଣ ଉତ୍ତର ଦେବି? ମୁଁ ରୋଗୀ, ଉଦ୍ଦେଶ୍ୟ ଚିକିତ୍ସା ପାଇଁ, ସ୍ଥାନ କେସ୍ ହସ୍ପିଟାଲ। ମୁଁ କ'ଣ କହିବି? I am going to hospital. ସେ ଯେଉଁ ପିଲା ମୋତେ ଧରିଥିଲା ତାକୁ ପଚାରିଲା, ତୁ କୁଆଡ଼େ ଯାଉଛୁ? ସେ ଉତ୍ତର ଦେବ, I am going to the hospital. ମାନେ ମୁଁ ରୋଗୀ ନୁହେଁ, ମାନେ ମୁଁ ଡାକ୍ତର ନୁହେଁ, ମାନେ ମୁଁ ନର୍ସ ନୁହେଁ, ମୁଁ ସେ ଜାଗାରେ ବର୍ତ୍ତମାନ ନେନ ଦେନ ନାହିଁ, ଫିର ବି ଯାଉଛି। ସେଇଠି କ'ଣ କଲା? ଦି ବସେଇଲା। ତ ମାର୍କ କର ତାନେ I Hari କହୁଛି I am going to hospital, ତା ମାନେ ଇଏ ବାକ୍ୟ ଠିକ୍। ତାହେଲେ ହରି କହୁଛି ମୁଁ ଯେଉଁ ସ୍କୁଲ ଯାଉଛି ସେ ସ୍କୁଲର ମୁଁ ହେଉଛି ଷ୍ଟୁଡେଣ୍ଟ। ଗୋପାଳ କହୁଛି ମୁଁ ବି ସ୍କୁଲ ଯାଉଛି, ତା ମାନେ ଦି ବସେଇଛି, ମୁଁ ସେଠି ଷ୍ଟୁଡେଣ୍ଟ ନୁହେଁ କି ଟିଚର ନୁହେଁ କି ପ୍ରିନ୍ସିପାଲ ନୁହେଁ କି କ୍ଲର୍କ ନୁହେଁ, ଅର୍ଥ ମୁଁ ସେଠି କେହି ନୁହେଁ, ଯାଉଛି। Are you clear? A point over. କେତେ ମିନିଟ୍ ଟୋଟାଲ ହେଲା? Okay, my dear boys, I think it will be rush for you. Come back second class ଆସିବା ପୁଣି ସାଙ୍ଗେ ସାଙ୍ଗେ।